ଜ୍ୟୋତିପ୍ରକାଶ, ବର୍ତ୍ତମାନ ଆପଣ କେତେ ନମ୍ବର ବୁଥରେ ଅଛନ୍ତି ଏବଂ ସେଠାରେ ଚିତ୍ର କେମିତି ରହିଛି?
ସ୍ୱସ୍ତିକା, ବର୍ତ୍ତମାନ ପାଇଁ ଆମେ 244 ନମ୍ବର ବୁଥରେ ରହିଛୁ। ଇଏ ହେଉଛି ଶରଦାପାଲି, ହେଉଛି ଗାଇସିଲଟ ବ୍ଲକର ଶରଦାପାଲି ଗାଁରେ ଅଛୁ। ବର୍ତ୍ତମାନ ସମୟ ଯେତେ ପାଖଉଛି, ନେତା ଆଉ ପ୍ରାର୍ଥୀମାନଙ୍କର ଛାତି ମଧ୍ୟ ଧଡ଼ଧଡ଼ ହେବାରେ ଲାଗିଛି, କାରଣ ହାତରେ ଆଉ 2 ଘଣ୍ଟା ରହିଲା। ଜନାଦେଶ କାହା ସପକ୍ଷରେ ଯିବ ସେ ନେଇ ମଧ୍ୟ ହିସାବ ନିକାଶ ଚାଲିଛି, ତର୍ଜମା ଚାଲିଛି। କିନ୍ତୁ ଏପଟେ ମଧ୍ୟ ଉତ୍ସାହ ସହିତ ଭୋଟରମାନେ ଲମ୍ବା ଲାଇନ୍ ଅପେକ୍ଷା କରିଛନ୍ତି। ଯାହା ଆଶା କରାଯାଉଥିଲା ତା ଆଶାଠାରୁ ମଧ୍ୟ ଦୁଇ ଗଣିତ, କାରଣ ଭୋଟରମାନେ ଆସୁଛନ୍ତି ନିଜର ମତ ସାବ୍ୟସ୍ତ କରିବା ପାଇଁ ମଧ୍ୟ ଲମ୍ବା ଲାଇନ୍ ଅଛନ୍ତି। ବୟସ୍କ ଠାରୁ ମହିଳା ପର୍ଯ୍ୟନ୍ତ ସମସ୍ତେ ଆସିଛନ୍ତି, ଭୋଟ ଦାନରେ ମଧ୍ୟ ନିଜକୁ ନିୟୋଜିତ କରିଛନ୍ତି। ବର୍ତ୍ତମାନ ଯାହା ଅପଡେଟ୍ ମିଳୁଛି, ଏ ହେଉଛି 244 ନମ୍ବର ବୁଥ, ଯାହାର ଷ୍ଟ୍ରେନ୍ଥ ରହିଛି 1263 ଏବଂ ବର୍ତ୍ତମାନ ସୁଦ୍ଧା 650 ଜଣ ଭୋଟର ନିଜର ମତଦାନ ଦେଇସାରିଲେଣି। ବହୁ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଗଣତନ୍ତ୍ର ମହାପର୍ବରେ ସମସ୍ତେ ସାମିଲ ହେଇଛନ୍ତି ଏବଂ ଜନାଦେଶକୁ ମଧ୍ୟ ସମର୍ଥନ କରୁଛନ୍ତି। ବର୍ତ୍ତମାନ ଯେଭଳି ଭାବରେ ସ୍ଥିତି ରହିଛି ଗାଇସିଲଟର, ଆମେ 4-5ଟା ବୁଥ ବୁଲିଲୁ, କିନ୍ତୁ ମତଦାନ ମଧ୍ୟ ଯଥେଷ୍ଟ ପରସେଣ୍ଟ ମଧ୍ୟ ବଢିବାର ଆଶା କରାଯାଉଛି। ବର୍ତ୍ତମାନ ଯାହା ପ୍ରିଜାଇଡିଂ ଅଫିସର ଯାହା ସୂଚନା ଦେଉଛନ୍ତି, ଚଳିତ ବର୍ଷ ଦେଖିବା 2014 ନିର୍ବାଚନରେ ଯେତେ ମତଦାନ ଥିଲା, ଏଇ ନିର୍ବାଚନ ମଧ୍ୟ ଉପନିର୍ବାଚନ ମତଦାନ ସଂଖ୍ୟା ମଧ୍ୟ ବଢିବ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ଅନ୍ୟପଟେ ଦେଖିବା, ଚିଫ୍ ଇଲେକ୍ସନ କମିଶନ ସିଏ ମଧ୍ୟ ସୂଚନା ଦେଇସାରିଲେଣି, ଦିନ 2ଟା ସୁଦ୍ଧା ଯାହା ଥିଲା 52%, ତା ମଧ୍ୟ ପାଖାପାଖି ଏବେ ସୁଦ୍ଧା ବର୍ତ୍ତମାନ ଯଦି ଆମେ 3ଟା ପରେ ଦେଖିବା ଯଦି ପ୍ରତିଶତ ପାଖାପାଖି 58% ବଢିଯାଇଛି। ଯାହା ଆଶା କରାଯାଉଛି, ଆଉ 2 ଘଣ୍ଟା ସମୟ ରହିଲା, 2 ଘଣ୍ଟା ପର୍ଯ୍ୟନ୍ତ ହିସାବ କରାଯାଉଛି ପାଖାପାଖି 70% ବା 65%ରୁ ଉର୍ଦ୍ଧ୍ୱ ମତଦାନ ହୋଇପାରେ। ଇଏ ହେଉଛି ସିଧାସଳଖ ଦେଖିପାରୁଛନ୍ତି ସମସ୍ତଙ୍କ ମନରେ ଆଗ୍ରହ ଏବଂ ପ୍ରାର୍ଥୀ ଚୟନ କରିବେ କି ନିଶ୍ଚିତ ଭାବରେ ଇଏ ହେଉଛି ଉତ୍ତରଦାୟିତ୍ୱ ହିସାବ ନେଉଛନ୍ତି ଏବଂ ନିଶ୍ଚିତ ଭାବରେ ସେମାନଙ୍କର ବହୁମୂଲ୍ୟ ଭୋଟକୁ ସେମାନେ ହେଉଛି ଠିକ କ୍ୟାଣ୍ଡିଡେଟ୍ ହିସାବକୁ ନେଉଛନ୍ତି, ଚୟନ କରୁଛନ୍ତି, ସବୁ ଆଧାରକୁ ସେମାନେ ନେଉଛନ୍ତି, ସେମାନଙ୍କର ଦକ୍ଷତା ପାରଦର୍ଶିତା ହିସାବକୁ ନେଇ ସେମାନେ ସେମାନଙ୍କର ମୂଲ୍ୟବାନ ଭୋଟ ଦେଉଛନ୍ତି। ସିଧାସଳଖ ଆମ ସହିତ କିଛି ଅଛନ୍ତି, ବୟସ୍କ ଅଛନ୍ତି, ଯୁବଗୋଷ୍ଠୀ ଅଛନ୍ତି, ଯେଉଁମାନେ ନିଜକୁ ନିୟୋଜିତ କରିଛନ୍ତି, ସେମାନଙ୍କ ସହିତ କଥା ହେବା। ଜଣେ ବୟସ୍କ ଜଣେ ଦେଖିପାରୁଛନ୍ତି, ସିଏ ମଧ୍ୟ ଲମ୍ବା ଲାଇନରେ ବହୁ ସମୟ ଧରି ଅପେକ୍ଷା କରିଛନ୍ତି। କେତେ ଉତ୍ସାହିତ ଅଛନ୍ତି, କଣ କହିବେ, ଆପଣଙ୍କର ପ୍ରତିକ୍ରିୟା କଣ ରହିବ?
ମୁଁ କହୁଛେ ଭୋଟ ଦେବା ଲାଗି ମତେ ସିଟ୍ ନି ପାଇ ପାରବାର।
କାହିଁକି, କଣ ଅସୁବିଧା ହେଇଛି?
କଣ ଅଛି, ଲାଇନ୍ ବାଇ ଲାଇନ୍ 200 ଜଣ ପରେ ଅଛେ ମୁଇଁ, ସେ ଟାଇମ୍ ବାଇ ଟାଇମ୍ ନି ମିଲି ପାରବାର।
ଆପଣ କେତେ ସମୟ ୱେଟ୍ କଲେଣି?
ଏ 2 ଘଣ୍ଟା ହେଇଗଲାନ।
ଆପଣ ଲାଇନରେ ଠିଆ ହଉନାହାନ୍ତି?
ଲାଇନରେ ଥିଲି ମୁଇଁ, ଭାଷଣ ଦେବା ଲାଗି ଏଇ ଜାଗାକେ ମୁଇଁ ଆସିଗଲି।
ନିଶ୍ଚିତ ଭାବରେ ଦେଖିପାରୁଥିଲେ ଜଣେ ବୟସ୍କ, ତାଙ୍କର ଉତ୍ସାହ ମଧ୍ୟ ଅନେକ ରହିଛି, ତେଣୁ ସିଏ ଆସୁଥିଲେ ସିଧାସଳଖ ସେ ତାଙ୍କର ଅଭିବ୍ୟକ୍ତି ପ୍ରକାଶ କରୁଥିଲେ। ଆଉ ଜଣେ ଅଛନ୍ତି ବୟସ୍କ ଯୁବ ଗୋଷ୍ଠୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କିଭଳି ଦେଖୁଛନ୍ତି, ଉତ୍ସାହ କେତେ ଅଛି?
ଉତ୍ସାହ ତ ବହୁତ ଅଛି ଦେବା ପାଇଁ। ଯେଉଁ ସମୟରେ ଆମର କନଷ୍ଟିଚ୍ୟୁଏନ୍ସି ବିଜେପୁର କନଷ୍ଟିଚ୍ୟୁଏନ୍ସି ସୁବଲ ସାହୁ ଖରାପ ହେଇଯାଇଛି, ତାପରେ ନେକ୍ସଟ ଏଇ ଇଲେକ୍ସନ ହେଇଛି। ଏଇ ଇଲେକ୍ସନ 9 ମାସ ପାଇଁ ଆସିଛି, କିନ୍ତୁ 9 ମାସ ପରେ ଯେଉଁ ଇଲେକ୍ସନ ହେବ ତା ମେନ୍ ଇଲେକ୍ସନଟା ଏଇ ଯେଉଁ ଇଲେକ୍ସନରେ ଚାଲୁଛି 9 ମାସ ପର୍ଯ୍ୟନ୍ତ ହେଲା। ସେଥିପାଇଁ ଆମେ କୌଣସି ପ୍ରାର୍ଥୀକୁ ଦେବୁ, ସେ 3 ଜଣ ଭିତରୁ କାହାକୁ ଦେବୁ, କେମିତି ଦେବୁ ସେଟା।
ପ୍ରାର୍ଥୀ ନା ନ କହି କାହାକୁ ଆପଣ ଗୁରୁତ୍ୱ ଦଉଛନ୍ତି? କ୍ୟାଣ୍ଡିଡେଟକୁ ଗୁରୁତ୍ୱ ଦଉଛନ୍ତି ନା ଦଳକୁ ଦଉଛନ୍ତି ନା ତାଙ୍କର ଦକ୍ଷତା, ତାଙ୍କର ମୂଲ୍ୟବୋଧକୁ ଗୁରୁତ୍ୱ ଦଉଛନ୍ତି?
ତାଙ୍କର ମୂଲ୍ୟବୋଧ ଏବଂ ଦକ୍ଷତାକୁ ଆମେ ଦେଖିକି ଭୋଟ ଦେଉଛୁ, କାରଣ ସେ ଯେଉଁ 9 ମାସ ରହିବେ, ସେ 9 ମାସରେ କେମିତି ତାଙ୍କର କାର୍ଯ୍ୟ କେମିତି ଆଗେଇବେ, ଆଉ ଯେମିତି ତାପରେ ଯେଉଁ ଇଲେକ୍ସନ ଆସିବ ସେଥିରେ ପୁଣି କେମିତି ଆଗକୁ ଷ୍ଟ୍ରଙ୍ଗ ରହିକି କାମ କରିକି ଆମ ଅଞ୍ଚଳର ଉନ୍ନତି କରିବେ।
ନିଶ୍ଚିତ ଭାବରେ ଯୁବଗୋଷ୍ଠୀ ଯାହା ଦଉଥିଲେ ନିଶ୍ଚିତ ଭାବରେ ଗୋଟେ ସକାରାତ୍ମକ ଗୋଟେ ଚିନ୍ତାଧାରା ରହିଛି। ପ୍ରାର୍ଥୀ ଚୟନ କଲାବେଳେ ନିଶ୍ଚିତ ଭାବରେ ବହୁ ଦୃଷ୍ଟିକୋଣକୁ ସେମାନେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଆଉ ଜଣେ ଅଛନ୍ତି, କଣ କହିବେ, କେତେ ଉତ୍ସାହ ରହୁଛି, କିଭଳି ମତଦାନ ପ୍ରକ୍ରିୟା ଚାଲିଛି? ଆମେ ଯାହା ଦେଖୁଛୁ ପାଖାପାଖି ଘଣ୍ଟାଏ ହେଲେ ରହିଛୁ ଏଠି, ଦେଖୁଛୁ ଶାନ୍ତି ଶୃଙ୍ଖଳାରେ ଯେତିକି ବୁଥ ଅଛି ଏଇ ବୁଥରେ ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଛି।
ବହୁତ ଖୁସିରେ ଆମର ଯେତେ ଅଛନ୍ ଭୋଟ ଶରଧାପାଲି ଗାଁର ଆନନ୍ଦରେ ଭୋଟ ଦଉଛନ୍, କିଛି ଗୁଲମାଲ ଫୁଲମାଲ ନେଇକି କିଛି ଇଏ ନାଇନ, ଝଗଡ଼ା ନାଇନ। ଯେନ୍ କ୍ୟାଣ୍ଡିଡେଟ୍ ବି ହଉ ଭୋଟ ଦେଇକରି ଏମାନେ ପଲେଇ ଗଲେ। ଆଉ କିନ୍ତୁ ଆମେ ଚାହୁଁଛୁ ଯେ ଆମର ଯେକୌଣସି ହେଲେ ଉନ୍ନତି ହଉ। ଉନ୍ନତି ହେବା ମାନେ ସ୍କୁଲ 100 ବର୍ଷ ହେଇଗଲା, ସ୍କୁଲର କିଛି ଉନ୍ନତି ନାହିଁ।
ନିଶ୍ଚିତ ଭାବରେ ସ୍ୱସ୍ତିକା ଯାହା କହୁଥିଲେ, ବିକାଶକୁ ନକ୍ସାକୁ ସରକାର ସାମିଲ ହୁଅନ୍ତୁ ଏବଂ ଯେଭଳି ଭାବରେ ସେମାନଙ୍କର ମୌଳିକ ଅସୁବିଧା ରହୁଛି ତାହାକୁ ସରକାର ଦୃଷ୍ଟି ଦିଅନ୍ତୁ ବୋଲି ସିଧାସଳଖ କହୁଥିଲେ ଏବଂ ସେଇ ଆଧାରରେ ସେଇ ଚୟନ କରି ସେମାନେ ହେଉଛି ଯୋଉ ପ୍ରାର୍ଥୀ ଅଛନ୍ତି ସେମାନଙ୍କୁ ସେମାନେ ସେମାନଙ୍କର ମୂଲ୍ୟବାନ ମତଦାନ କରୁଛନ୍ତି ନିଶ୍ଚିତ ଭାବରେ କହିପାରେ। ଅନ୍ୟପଟେ ଗୋଟେ ଦେଖିବା, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଆଉ ବିଜେପୁର ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ ଗୋଟେ ହାଇଟେକ୍ ସୁରକ୍ଷା ବ୍ୟବସ୍ଥା ରହିଛି। ସିଆରପିଏଫ ରହିଛନ୍ତି, ବିଏସ୍ଏଫ ରହିଛନ୍ତି, ତା ସହିତ ଓଡ଼ିଶା ପୋଲିସ ନିଶ୍ଚିତ ଭାବରେ ଗୋଟେ ଘେରାବନ୍ଦୀ କରାଯାଇକି ରଖାଯାଇଛି, ଯେଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ। ତେଣୁ ସମସ୍ତେ ସଜାଗ ଅଛନ୍ତି କିଭଳି ଭାବରେ ହାତରେ ଆଉ 2 ଘଣ୍ଟା ରହିଲା, ତେଣୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ମତଦାନ ସରିବ ସେ ନେଇ ମଧ୍ୟ ସମସ୍ତେ ନଜର ରଖିଛନ୍ତି।